ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାରଣ ଆଜି ଦେଖିବେ ଆମ ଅଫିସରେ ଆଜି ମାଛ ଗୋଟେ ପୋଖରୀ ଅଛି, ପୋଖରୀରେ ତ ମାଛ ଛଡ଼ା ହୋଇଛି। ଆଜି ଦେଖିବେ ସେ ମାଛ କେମିତି କ'ଣ ଧରା ଚାଲିଛି। ମାଛ ବଡ଼ ବଡ଼ ହେଇଗଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଆଜି ପୋଖରୀରେ ଧରାଯିବ। ଆସନ୍ତୁ ଦେଖିବା କେମିତି କ'ଣ ଧରା ଚାଲିଛି। ମାନେ ପୋଖରୀ ଦେଖିପାରୁଥିବେ, ପୋଖରୀଟି ପରିଷ୍କାର ଅଛି। ଆଉ ନିଶ୍ଚିତ ଭାବରେ ମାଛଟି ଆଜି ଧରାଯିବ। ସେପଟେ ଚାଲନ୍ତୁ ଦେଖିବା, ଆମର ଜାଲ ପ୍ରସ୍ତୁତ ଚାଲିଛି ମାଛ ଧରିବା ପାଇଁ। ଦେଖିପାରୁଥିବେ ଜାଲ ପ୍ରସ୍ତୁତ ଚାଲିଛି। ଏପଟେ ପ୍ଲେୟାର ସବୁ ରେଡ଼ି ହେଇଗଲେଣି ମାଛ ଧରିବା ପାଇଁ। ଏପଟେ ମନୁ ଭାଇ ବି ରେଡ଼ି। ମନୁ ଭାଇ ଆଜି ମାଛ। ଏପଟେ ଜାଲ ଦେଖିପାରୁଥିବେ, ଜାଲ ପ୍ରିପେୟାର ଚାଲିଛି। ଇଟା ଫିଟା ବନ୍ଧାଯିବ, ତାପରେ ଯାଇ ପୋଖରୀରେ ପଡ଼ିବ। ଏପଟେ ପ୍ଲେୟାର ରେଡ଼ି ମାଛ ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ମାଛ ଧରିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ ଆମର ପୋଖରୀରେ ଜାଲ ପଡ଼ିଗଲା। ବେରା ସାର୍ ନିଶ୍ଚିତ ଯାଆନ୍ତୁ ପାଣିକି। ଖଡ଼ିଆ ତମେ ଯାଉନ ଭିତରକୁ।
ଜାଲ ଛୋଟ, ତାକୁ ତଳି ଇଏ ଟାଣି ପାରୁନାହାନ୍ତି। ନା, ଏଇ ସାଇଡ଼ର ପାଣି ମାରିନେ ମାଛ ପଳେଇବେ, କିନ୍ତୁ ହେଉଛି ସେଇ ତଳ ଜାଲଟାକୁ ତଳେ ରଖିବା ପାଇଁ ପଡ଼ିବ, ନହେଲେ ହେବନି।
ହଁ, ସକାଳୁ ପାଟିଏ ପୁରୁଛି।
କଙ୍ଗା କାଢେ, କଙ୍ଗା।
ସେ ବଡ ଗୁରା ଖାଲି ପକା, ଛୋଟ ଦିଅ। ହାଣ୍ଡି ଆଣ, ହାଣ୍ଡି ଆଣ। ଏଇଠି ଅଛି, ନାଇଁ, ଏଇଠି। ସେଇଟା ଏଇଟା ବଡଟା ଧର।
ଛୁଆ ଦବ।
ଆନା ଯା ସିଧି, ଏ ସିଧି।
କଟର ମେସିନ୍।
ଗଲେ।